ବିଜେପି ଘୁମୁସର ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ରନ୍ଧନ ଖାଦ୍ୟ ବଣ୍ଟନ। ସମଗ୍ର ଦେଶରେ ବିଶ୍ୱ ମହାମାରୀ କରୋନାର ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମକ ହୋଇଛି। ଓଡ଼ିଶା ରାଜ୍ୟରେ ମଧ୍ୟ କରୋନା ମହାମାରୀ କାୟା ବିସ୍ତାର କରିଚାଲିଛି। ଦିନକୁ ଦିନ ସଂକ୍ରମଣ, ମୃତ୍ୟୁହାର ବଢ଼ି ଚାଲିଥିବା ସରକାର ଏହି ଚେନ୍କୁ ଭାଙ୍ଗିବା ପାଇଁ ସଟ୍ଡାଉନ୍ ଓ ଲକଡାଉନ୍ ଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏତିକିବେଳେ ଗରିବ, ଗୁରୁବା ଓ ଅସହାୟ ଲୋକ ମୁଠାଏ ଅନ୍ନ ଖାଇବାକୁ ନ ପାଇ ଯନ୍ତ୍ରଣାଦାୟକ ପରିସ୍ଥିତିରେ କାଳାତିପାତ କରୁଛନ୍ତି। ଆଜି ବିଜେପି ଘୁମୁସର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଆସିକା ସହର ଓ ଏହାର ଆଖପାଖ ଗ୍ରାମରେ ଲୋକଙ୍କ ନିକଟକୁ ଯାଇ ରନ୍ଧା ବଣ୍ଟନ କରିଛନ୍ତି। ଏହା ସହିତ କରୋନା ଦାଉରୁ ମୁକୁଳିବା ପାଇଁ ସାନିଟାଇଜ୍, ମାସ୍କ ଓ ସାମାଜିକ ଦୂରତା ରକ୍ଷା କରି ସରକାରୀ ନୀତି ନିୟମ ମାନି ପାଳନ କରିବା ପାଇଁ ଲୋକଙ୍କୁ ବୁଝାଇଥିଲେ। ଆଗାମୀ ଦିନରେ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ନାୟକ, ମୁଁ ବିଜେପି ଯୁବ ମୋର୍ଚ୍ଚା ଜଣେ ସାଧାରଣ କର୍ମୀ।
ଆଜି ଯେଉଁ ଖାଦ୍ୟ ବଣ୍ଟନ କରିଛନ୍ତି, କ'ଣ କହିବେ ୟାକୁ ନେଇକରି?
ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଯେଉଁ ଲକଡାଉନ୍ ସଟଡାଉନ୍ ପରିସ୍ଥିତି ହେଇଛି, ଯାହାଫଳରେ ବହୁତ ଲୋକ ଖାଇବାରେ ନ ପାଇଥିବା ଯୋଗୁଁ ବହୁତ ଲୋକ ଏଣେ ତେଣେ ବୁଲୁଛନ୍ତି ଏବଂ ସେଥି ନିମନ୍ତେ ଆମେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ପ୍ରତ୍ୟେକ ସଟଡାଉନ୍ର ଯେଉଁ 2 ଦିନ ହେଉଛି, ସେଇ 2 ଦିନ ଖାଦ୍ୟ ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଆଜି ଆମେ ପ୍ରଥମ ଦିନ ଆଜି ଖାଦ୍ୟ ଆରମ୍ଭ କରୁଛୁ। ଆଜି ପ୍ରଥମ ଦିନ ଆମେ 50 ପକେଟ୍ ଖାଦ୍ୟ ପ୍ରଦାନ କରୁଛୁ।
କେଉଁ କେଉଁ ସ୍ଥାନରେ?
ଆମେ ଆସିକାର କୋର୍ଟ ଏବଂ ବିଭିନ୍ନ ଜାଗା ସ୍ଥାନ ବୁଲି ବୁଲି ଦେଉଛୁ ଆସିକାର ଏନ୍ଏସିର।
କ'ଣ ଆଗକୁ କ'ଣ ଲକ୍ଷ୍ୟ ରହିଛି ଆଉ ଅନ୍ୟ ଅଞ୍ଚଳ କିପରି?
ଦେଖନ୍ତୁ, ଆମର ଏଇ ଆସିକାରେ ବହୁତ ସଂଗଠନ ଦେଉଥିଲେ ଖାଇବା, କିନ୍ତୁ ଆଜି 3 ଦିନ ହେଲା କୌଣସି ସଂଗଠନ ଖାଇବାକୁ ଦେଉନାହାନ୍ତି, ଯାହାଫଳରେ ଆମେ ପରିଲକ୍ଷିତ କଲୁ ଯେ ବହୁତ ଲୋକ ଖାଇବା ନ ପାଇ ବହୁତ ଏଣେ ତେଣେ ବୁଲୁଛନ୍ତି। ସେଥି ନିମନ୍ତେ ଆମେ ଘୁମୁସର ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ଭାଇଙ୍କୁ ଅନୁରୋଧ କଲୁ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିକାର ବିଭିନ୍ନ ସ୍ଥାନରେ ଖାଦ୍ୟ ପ୍ରଦାନ କଲୁ।
ଯୁବକ ଅଛନ୍ତି, ଏପରି ଏକ ମହତ୍ କାମ କରୁଛନ୍ତି, କ'ଣ ଫିଲ୍ ଅନୁଭବ କ'ଣ କରୁଛନ୍ତି?
ନିଜକୁ ତ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଏଇ ଖାଦ୍ୟ ବଣ୍ଟନ ନାହିଁ, ମାସ୍କ ବଣ୍ଟନ ହେଉ କିମ୍ବା ସାନିଟାଇଜର ହେଉ କିମ୍ବା କୌଣସି ଲୋକ ମୃତ୍ୟୁବରଣ କଲେ ତାଙ୍କୁ ଆମେ ନେଇ ପୋଡ଼ୁଛୁ, କରୋନାରେ ମୃତ୍ୟୁବରଣ କଲେ ମଧ୍ୟ। ଏଭଳି ଆମେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବହୁତ କାର୍ଯ୍ୟ କରୁଛୁ ଏବଂ ଆମକୁ ଘୁମୁସର ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ଭାଇ ବହୁତ ସାହାଯ୍ୟ ସହଯୋଗ କରିଥିବା ଯୋଗୁଁ ଆଜି ଆମେ ଯେକୌଣସି କାର୍ଯ୍ୟ ବି କରିପାରୁଛୁ।